କବିଚନ୍ଦ୍ର ସାହିରେ ଗଜପତି କଳା ପରିଷଦ ସଭାପତିଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର କବିଚନ୍ଦ୍ର ସାହି ସ୍ଥିତ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଗଜପତି କଳା ପରିଷଦର ସଭାପତି ବିନ୍ଦ୍ୟ ପ୍ରସାଦ ପାଢ଼ୀ ଓରଫ ଟିଟିଲିଙ୍କ ଅକାଳ ବିୟୋଗରେ ବିଭିନ୍ନ ସାଂସ୍କୃତିକ ସଂଗଠନ ପକ୍ଷରୁ ଏକ ସ୍ମୃତିଚାରଣ ତଥା ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଯୁବମଞ୍ଚ କଳାକାର ଆଦର୍ଶ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଳାକାରମାନେ ପ୍ରଥମେ ସ୍ୱର୍ଗତ ପାଢ଼ୀଙ୍କ ଫଟୋ ନିକଟରେ ଦୀପ ଜାଳି ପୁଷ୍ପ ଅର୍ପଣ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ସ୍ୱର୍ଗତ ପାଢ଼ୀ ଜଣେ ମଞ୍ଚ ଅଭିନେତା, କଣ୍ଠଶିଳ୍ପୀ ଥିଲେ। ପାରିବାରିକ ସମସ୍ୟା ସତ୍ତ୍ୱେ ଗଜପତି କଳା ପରିଷଦ ଅନୁଷ୍ଠାନ ଗଢ଼ି ଗୁରୁ ନରସିଂହ ପ୍ରସାଦ ପାଢ଼ୀଙ୍କ ମାଧ୍ୟମରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିପାରିଥିଲେ। ହଠାତ୍ ଯୁବ ବୟସରେ ପରଲୋକ ଗମନ କରିଥିବା ଯୋଗୁଁ କଳାକାର ଜଗତରେ ଶୋକର ଛାୟା ଖେଳିଯାଇଥିବା ବକ୍ତାମାନେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଗଜପତି କଳା ପରିଷଦର ସମ୍ପାଦକ ବିଜୟ ପ୍ରଧାନ, ମମତା ପାଢ଼ୀ, ଭକ୍ତି ସଙ୍ଗୀତ ସଂସଦର ଶ୍ରୀ ପୂର୍ଣ୍ଣଚନ୍ଦ୍ର ରଥ, କବି ବିଚିତ୍ରାନନ୍ଦ ବେବର୍ତ୍ତା, ଗୁରୁ କୈଳାସ ପଟ୍ଟନାୟକ, ଅନନ୍ୟା ମହିଳା ସଂଗଠିକା ତନୁଜା ଶତପଥୀ, ସାମ୍ବାଦିକ ବସନ୍ତ ପଣ୍ଡା, ଭାଗବତ ପାଢ଼ୀ, ଜିତେନ୍ଦ୍ର ବାରିକ, ଜି ଭାର୍ଗବଙ୍କ ସମେତ ପାରଳା ପୌର ପରିଷଦ 4 ନମ୍ବର କାଉନସିଲର ଶ୍ରୀ ବାଳକୃଷ୍ଣ ପାତ୍ର, 3 ନମ୍ବର କାଉନସିଲର ବିଭୂତି ଭୂଷଣ ବେହେରା ପ୍ରମୁଖ ଉପସ୍ଥିତ ରହି ଶୋକବାର୍ତ୍ତା ପ୍ରକାଶ କରିଥିଲେ।